ସେପଟେ ଯାଜପୁର ସମେତ ରାଜ୍ୟର 11 ଜିଲ୍ଲାରେ 48 ଘଣ୍ଟା ସଟଡାଉନ ବଳବତ୍ତର ରହିଛି। ଗତକାଲି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ଯାଏ ଯାଜପୁର ଜିଲ୍ଲାର 10ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟି ଅଞ୍ଚଳରେ ଜାରି ହୋଇଛି ଏହି କଟକଣା। ଦୋକାନ ବଜାର ବନ୍ଦ ରହିବା ସହିତ ରାସ୍ତାଘାଟ ଶୂନଶାନ ହୋଇଯାଇଛି। ପୁଲିସ ପ୍ରଶାସନ ପକ୍ଷରୁ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଥିବା ବେଳେ ଜନସାଧାରଣ ମଧ୍ୟ ଏହି ସଟଡାଉନ ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ୟାସନଗରରୁ ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯାଜପୁରରେ କେମିତି ରହିଛି ସଟଡାଉନ ଦ୍ୱିତୀୟ ଦିନରେ ସ୍ଥିତି? ବ୍ୟାସନଗର ହେଉ ବା ଯାଜପୁର ଟାଉନ ଭଳି ସହରଗୁଡ଼ିକରେ ହୁଏତ ପୁଲିସ ଚେକିଂ କରୁଥିବ ବା ସେଠି ଯାଞ୍ଚ କରାଯାଉଥିବ, କିନ୍ତୁ ପୁରା ଗ୍ରାମାଞ୍ଚଳରେ ଯେଉଁ ଅଞ୍ଚଳରେ କରୋନା ବ୍ୟାପକ ରୂପ ନେଇଛି ଯାଜପୁର ଜିଲ୍ଲାରେ, ତ ସେଠି କିଭଳି ଭାବରେ ସଟଡାଉନର ସ୍ଥିତି ରହିଛି, ସେଠି ଚେକିଂକୁ କିଭଳି ଭାବରେ ଜାରି ରଖିଛି ପୁଲିସ?
ଦେଖନ୍ତୁ ଶକ୍ତିଶାହୀ, ଗତକାଲି ସକାଳ 6ଟାରୁ ଏଇ ଯେଉଁ ସଟଡାଉନ ଜାରି ରହିଛି ଯାଜପୁର ଜିଲ୍ଲାରେ, ପ୍ରାୟ 11ଟି ଜିଲ୍ଲା ଭିତରେ ଯାଜପୁରରେ ମଧ୍ୟ ସଟଡାଉନ ଜାରି ରହିଛି। ଏବଂ ଯାଜପୁର ଜିଲ୍ଲାରେ କେବଳ ସହରାଞ୍ଚଳ ନୁହେଁ, ଯେଭଳି ଆପଣ କହିଲେ ଯେ ଗ୍ରାମାଞ୍ଚଳରେ, ଯେମିତିକି ଯାଜପୁର ଜିଲ୍ଲାର 10ଟି ଯାକ ବ୍ଲକରେ ପ୍ରାୟ ସମସ୍ତ ଜାଗାରେ ପୋଲିସ ଥାନାମାନଙ୍କରେ ଯେଉଁ ପୋଲିସ ମାନଙ୍କୁ ସକ୍ରିୟ କରାଯାଇଛି ଏବଂ ସଟଡାଉନ କଟକଣାକୁ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯାଇପାରିବ ସେଥିପାଇଁ ଲୋକମାନଙ୍କୁ ଆଗୁଆ ସଚେତନ କରାଯାଇଛି ଏବଂ ଲୋକମାନେ ମଧ୍ୟ ସେତିକି ସତର୍କ ବା ସଚେତନ ଅଛନ୍ତି। ଏବଂ ଯାହା ଦେଖୁଛୁ ଆମେ ବିଭିନ୍ନ ଜାଗାରେ ଦୋକାନ ବଜାର ସବୁ ବନ୍ଦ ରହିଛି ଏବଂ ରାସ୍ତାଘାଟ ଶୂନଶାନ ହୋଇଯାଇଛି, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କେବଳ ଆପଣ ଦେଖିବେ ଯଦି ସ୍ୱାସ୍ଥ୍ୟ ବିଭାଗରେ ସ୍ୱାସ୍ଥ୍ୟଗତ ସମସ୍ୟାର ନେଇକି କୌଣସି ଲୋକ ଯଦି ରୋଗୀ ବା ଡାକ୍ତରଖାନାକୁ ଯାଉଛନ୍ତି ବା ମେଡିସିନ ଦୋକାନକୁ ଯାଉଛନ୍ତି, ସେଇମାନଙ୍କୁ କେବଳ ଛଡ଼ାଯାଉଛି। ଏପଟେ କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଯାଉଥିବା ବାଇକ୍ରେ ବା ଯାନବାହନରେ ଯାଉଥିବା ଶ୍ରମିକ ବା କର୍ମଚାରୀମାନଙ୍କୁ କେବଳ ଛଡ଼ାଯାଉଛି। ନହେଲେ ପୁରା ସମ୍ପୂର୍ଣ୍ଣ ଜିଲ୍ଲାରେ ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଜିଲ୍ଲାରେ ପ୍ରାୟ ସବୁ ଜାଗାରେ ଏଇ କଟକଣା କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଏବଂ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କେବଳ ଆମ୍ବୁଲାନ୍ସ ସେବା ବା ଫାୟାର ବ୍ରିଗେଡ୍ କୁହନ୍ତୁ ବା କୌଣସି ସରକାରୀ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀ କଥା କୁହନ୍ତୁ, ସେଇମାନେ କେବଳ ଯାହା ଯାତାୟାତ କରୁଛନ୍ତି, ନହେଲେ ଅନ୍ୟ କୌଣସି ଜାଗାରେ ଲୋକମାନଙ୍କର ଯାତାୟାତ ମଧ୍ୟ ବନ୍ଦ ରହିଛି ଏବଂ ଲୋକମାନେ ମଧ୍ୟ ନିଜ ଆଡ଼ୁ ସଚେତନ ହେଇଛନ୍ତି। ଆମେ ଯାହା ଦେଖୁଛୁ ଲୋକମାନେ ମଧ୍ୟ ଘରୁ ବାହାରୁ ନାହାନ୍ତି, ଲୋକମାନେ ମଧ୍ୟ ବହୁ ମାତ୍ରାରେ ସଚେତନ ହେଲେଣି। ଯେହେତୁ ଯାଜପୁର ଜିଲ୍ଲାରେ ଦେଖନ୍ତୁ, ଆମେ ଯଦି କହିବା ସଂକ୍ରମଣ ସଂଖ୍ୟା ବର୍ତ୍ତମାନ ଯେଭଳି ଭାବରେ ବୃଦ୍ଧି ପାଇଛି, ଯାଜପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଗତକାଲି 19 ଜଣ ଆକ୍ରାନ୍ତ ଚିହ୍ନଟ ହେଲା ପରେ ସଂକ୍ରମଣଙ୍କ ସଂଖ୍ୟା ମଧ୍ୟ 312ରେ ପହଞ୍ଚି ଯାଇଛି। ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଲୋକମାନେ ଚିହ୍ନଟ ହେବେ, ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି ଯେଉଁ ଆକ୍ରାନ୍ତମାନଙ୍କର, ସେମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯିବ, ଏଥିପାଇଁ ମଧ୍ୟ ସେପଟେ ପ୍ରକ୍ରିୟା ଜାରି ରହିଛି। ଏପଟେ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଛକମାନଙ୍କରେ ପୋଲିସ ମୁତୟନ ହୋଇଛନ୍ତି ଏବଂ କୌଣସି ଯାନବାହନକୁ ଯିବାକୁ ଦେଉନାହାନ୍ତି, ସମସ୍ତଙ୍କର I card ବା ପରିଚୟ ପତ୍ରକୁ ଯାଞ୍ଚ କରୁଛନ୍ତି ଏବଂ ଯିଏ କୌଣସି ଅନାବର୍ଯ୍ୟ କାରଣବଶତଃ ବାହାରକୁ ବୁଲୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି ଏବଂ ସେମାନଙ୍କ ମଧ୍ୟରୁ ମଧ୍ୟ ସେମାନଙ୍କଠାରୁ ମଧ୍ୟ ଜୋରିମାନା ଆଦାୟ କରାଯାଉଛି। ଶକ୍ତି ସାଇ।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଯାଜପୁର ଚିତ୍ର ଦେଖାଉଥିଲେ, ବ୍ୟାସନଗରରେ ସେ ଅଛନ୍ତି ଏବଂ କେବଳ ବ୍ୟାସନଗର ନୁହେଁ କିମ୍ବା ଯାଜପୁର ସହର ନୁହେଁ, ଜିଲ୍ଲାର ସମସ୍ତ ବ୍ଲକ ଗୁଡ଼ିକରେ ମଧ୍ୟ ପୁଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ଲୋକମାନେ ମଧ୍ୟ ନିଜ ଆଡ଼ୁ ସଟଡାଉନ ନିୟମକୁ ପାଳନ କରୁଥିବା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ।